ଜଳିଗଲା ବରଯାତ୍ରୀ ବସ୍, ଜଣେ ଯୁବକ ଜୀବନ୍ତ ଦଗ୍ଧ। କେନ୍ଦୁଝର ଜିଲ୍ଲା ଘଟଗାଁ ସାନ୍ତରାପୁର ଅଞ୍ଚଳରେ ଅଘଟଣ ଘଟିଛି। ସାନ୍ତରାପୁର ଗାଁରୁ ବରଯାତ୍ରୀ ନେଇ କନ୍ୟା ଘରୁ ଫେରିବା ପରେ ସମସ୍ତ ବରଯାତ୍ରୀ ଗାଡ଼ିରୁ ଚାଲି ଯାଇଥିଲେ। ବରଘର ନିକଟରେ ବସ୍ଟି ଛିଡ଼ା ହୋଇଥିଲା। କୌଣସି କାରଣରୁ ରାତି 2:30 ସମୟରେ ବସ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଜଣେ ଯୁବକ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ମୃତ ଯୁବକଙ୍କ ପରିଚୟ ମିଳିପାରିନାହିଁ। ଖବର ପାଇ ଘଟଣାସ୍ଥଳରେ ଘଟଗାଁ ପୋଲିସ ପହଞ୍ଚି ଏବେ ତଦନ୍ତ ଜାରି ରଖିଛି।
ଠିକ୍ 2ଟା 2:30 ଭିତରେ, ମାନେ ତା ଭିତରେ ହେଉଛି ଅଗ୍ନିକାଣ୍ଡ ଯେଉଁ ଘଟିଲା ଏବଂ ଯେଉଁ ଜଳାପୋଡ଼ା ହେଲା ବସ୍ ଭିତରେ, ତ ସେଇଠି ଗୋଟିଏ ଛୋଟ ପିଲା ରହିଯାଇଥିଲା। ସେଇଟା ଆମେ ଡାଉଟ୍ରେ ରହିଛୁ। ତଥାପି କିଏ ତାଙ୍କ ଘର ଲୋକ ଆସିନାହାନ୍ତି।
ନାଇଟ୍ରେ ଏଇଟା ଇନସିଡେଣ୍ଟ ହେଇଛି। କାଲି ଫାୟାର ସର୍ଭିସ୍ ଆସିଥିଲା। ଆମେମାନେ ବି ଏଠି ପେଟ୍ରୋଲିଂରେ ଥିଲୁ। ଆସିକିରି ଘଟଣା ଦେଖିଛୁ। ନିଆଁ ଲିଭା ହେଇଛି ବସ୍ରୁ। ଗୋଟେ ଡେଡ୍ ବଡି ତା ଭିତରେ ସେ ପଡ଼ିଛି। ସେଇଟା ବଡ଼ିଟା ଆଇଡେଣ୍ଟିଫାଇ ହେଇନି, ଭେରିଫିକେସନ୍ ଚାଲିଛି।